ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ଦେଖନ୍ତୁ, ମୁଁ ଏବେ ଆସିଛି ହକି ଷ୍ଟାଡ଼ିୟମ୍ ପାଖାପାଖି। ଏଇଠି ଷ୍ଟାଚୁ ଗୋଟେ ବନା ହେଇଛି। ଦେଖନ୍ତୁ, ଷ୍ଟାଚୁଟେ ବହୁତ ବନା ହେଇଛି। ମୁଁ ଦେଖେଇ ଦେଉଛି, କ୍ୟାମେରା ବ୍ୟାକ୍ କରିକି ଦେଖେଇ ଦେଉଛି। ତ କେମିତି ଭିଡ଼ିଓଟି ମୋର ସବୁ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି? ଯେହେତୁ ଆମେ ବ୍ଲଗ୍ ବି କରୁଛୁ ଆଉ ମୋର ମ୍ୟୁଜିକାଲ ୱାର୍ଲଡର ଚ୍ୟାନେଲ୍ ଥିଲା ମୋର ଫାଷ୍ଟ, ଯେ ମୁଁ କହିଲି ମ୍ୟୁଜିକ୍ ଖାଲି କାହିଁକି ବଜେଇବି, ତ ମ୍ୟୁଜିକାଲ ୱାର୍ଲଡର ଥିଲା ଚ୍ୟାନେଲଟା। ତ ମୁଁ ସେଇ ଚ୍ୟାନେଲରେ ଯେହେତୁ ଜଏନ୍ କରିଥିଲି ଜୁନ୍ ଆଡ଼କୁ ଜଏନ୍ କରିଥିଲି 2021ରେ। ତ ଏବେ ମୁଁ ଆଗକୁ ଆଗକୁ ଗୋଟେ ଗୋଟେ ବ୍ଲଗ୍ ବି ଦେଉଛି। ମ୍ୟୁଜିକାଲ ୱାର୍ଲଡରେ କ'ଣ ପାଇଁ ଦେବି ମୁଁ, କାହିଁକି ମ୍ୟୁଜିକାଲ ୱାର୍ଲଡଟା ଚେଞ୍ଜ କରିଦେଲି? କାହିଁକିନା କେସିଓ ସବୁବେଳେ ମୁଁ ବଜେଇକି ଗୋଟେ ଛୁଆମାନଙ୍କ ପରୀକ୍ଷା ବି ରହିଯାଉଛି, ଛୁଆମାନଙ୍କର ପଢ଼ାପଢ଼ିରେ ବି ଡିଷ୍ଟର୍ବ ହେବ ସବୁବେଳେ ମୁଁ ଯଦି ଗୀତରେ ଲାଗିକି ରହିବି। ତ ଆମେ ଯେହେତୁ ସାଂସାରିକ ଲୋକ, ମାନେ ସଂସାର ଭିତରେ ରହିକି ଆଉ ଝିଅ ବେଳେ ଯେମିତି ବଜାଉଥିଲି, ସକାଳୁ ରିଆଜ କରୁଥିଲି, ସେମିତି ତ ସମ୍ଭବ ହେବନି। ତେଣୁକରି ମୁଁ ଯେହେତୁ ସଂସାର ଭିତରେ ରହିକି ଛୁଆ ପିଲା, ସ୍ୱାମୀ ସମସ୍ତଙ୍କ ଖବର ବୁଝିବାକୁ ପଡ଼ୁଛି, ତେଣୁକରି ମୁଁ ଆଉ ଏବେ ମୁଁ ବେଶୀ କେସିଓଟା ବଜେଇକି ଆପଣମାନଙ୍କ ପାଖକୁ ରେଗୁଲାର ଛାଡ଼ିପାରିବି ନ ଛାଡ଼ିପାରିବି, ସେଇଥିପାଇଁ ଚେଞ୍ଜ କରିଦେଲି ଚ୍ୟାନେଲଟିର ନାଁ। ମ୍ୟୁଜିକାଲ ୱାର୍ଲଡରୁ ଆସିଗଲା ମୈତ୍ରୀ ଛନ୍ଦା ସାମଲ ଅଲ୍ ଇନ୍ ୱାନ୍, ମୈତ୍ରୀ ଛନ୍ଦା ସାମଲ ଅଲ୍ ଇନ୍ ୱାନ୍। ତ ମୁଁ ଏବେ କ୍ୟାମେରାଟା ବୁଲେଇ ଦେଉଛି। ଆଉ ଏଇ ଯେଉଁ ହକି ଷ୍ଟାଡ଼ିୟମର ଆଜି ହେଉଛି ଟିକେଟ୍ କାଉଣ୍ଟରରେ ମିଳୁଛି ଟିକେଟ୍। 14 ତାରିଖ ହକି ଷ୍ଟାଡ଼ିୟମର ମାନେ ଆରମ୍ଭ ହେବ ଖେଳ। ତ ଏବେ ଦେଖନ୍ତୁ, ମୁଁ କ୍ୟାମେରା ବୁଲେଇ ଦେଉଛି। ଏବେ ଏମିତି କାମ ଚାଲିଛି, ଏମିତି କାମ ଚାଲିଛି, ଏବେ ଏତେ ସୁନ୍ଦର ଦେଖାଯାଉଛି ରାଉରକେଲା। ଦେଖନ୍ତୁ, ଏଇଠି ଗୋଟେ ଷ୍ଟାଚ୍ୟୁଟେ ବି ଅଛି ପାର୍କ ଭଳିଆ। ଆଉ ଏଇଠି ଦେଖନ୍ତୁ ସନସେଟ୍, ଏଇଠି ଦେଖନ୍ତୁ ସନସେଟ୍ ମୁଁ ଦେଖେଇ ଦେଉଛି। ଆଉ ଚାଲନ୍ତୁ ଷ୍ଟାଚ୍ୟୁ ପାଖକୁ ଯିବା, କେମିତି ଷ୍ଟାଚ୍ୟୁଟି ହେଇଛି ଏବେ ମୁଁ ଚାଲନ୍ତୁ ଦେଖେଇ ଦେଉଛି। ଏଇଠି ଆମର I love Odisha. ଦେଖନ୍ତୁ, ଏଇ ଭିଡ଼ିଓଟି ବି ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଯାଉଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ବହୁତ ସୁନ୍ଦର ଦେଖନ୍ତୁ, ଏବେ କାମ ବି ଚାଲିଛି, କନଷ୍ଟ୍ରକ୍ସନ୍ କାମ ବହୁତ ଜୋରସୋର। ଫାଉଣ୍ଟେନ୍, ଦୁଇ ସାଇଡ଼୍ ଫାଉଣ୍ଟେନ୍ ଅଛି। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି ପୁରା ଫ୍ରଣ୍ଟରୁ। ଦେଖନ୍ତୁ, ଏଇଠି ଗୋଟେ ଷ୍ଟାଚୁ ଅଛି, ବଲ୍ ମାନେ ମାରିବା ହକି। ମୁଁ ଜାଣିନି, କାହିଁକିନା ମୁଁ ଯେଉଁଟା ନ ଜାଣିଥିବି, ଏଠି ନାଁ ତ ଲେଖା ହେଇନି କିଛି, ପଢ଼ିଦେବି, ଆପଣମାନେ ଜାଣିବେ। ମୁଁ ଯେ କାହାର ଏଇଟା ପୋର୍ଟ୍ରେଟଟା ବନା ହେଇଛି ଯେ ଷ୍ଟାଚୁଟା, ମୁଁ କହିପାରିବିନି। ବଲ୍ ହକି ଇଏରେ ପୋଜ୍ରେ ରହିଛନ୍ତି, ବଲ୍ଟା ମାରୁଛନ୍ତି। ତ ଦେଖନ୍ତୁ, ଏଇ ଷ୍ଟାଚୁଟା କାହାର ମୁଁ କହିପାରିବିନି। ରଙ୍ଗ ଖବରଟା ଦେବା ଠିକ୍ ନୁହଁ, ଯେଉଁଟାକି ରଙ୍ଗ ଖବରଟା ଦେବା ଠିକ୍ ନୁହଁ, ଯେଉଁଟା ନ ଜାଣିଛି ସେଟା କହିବାଟା ଠିକ୍ ନୁହଁ ଆପଣମାନଙ୍କୁ। ତ ଚାଲନ୍ତୁ, ଓଡ଼ିଶା ପଛପଟେ ଓଡ଼ିଶା ଲେଖା ହେଇଛି। ଆଉ ଏଇଠି ଫାଉଣ୍ଟେନ୍ ପାଇଁ ଏଇଠି ଗୋଟେ ଫାଉଣ୍ଟେନ୍, ଏଇଠି ଗୋଟେ ଫାଉଣ୍ଟେନ୍। ଦେଖନ୍ତୁ, ଏଇଟା ନିହାତି ଲାଇଟିଂ, ପୁରା ଲାଇଟିଂର ବ୍ୟବସ୍ଥା ପୁରା କରାହବ ନାଇଁ କି ଅଙ୍କଲ? ପୁରା ଲାଇଟିଂ ଫାଇଟିଂ ପୁରା ବହୁତ ବଢ଼ିଆ ଦିଆହବ। ହଁ, ଦୁଇଟା ଫାଉଣ୍ଟେନ୍। ଆଉ ଆଗକୁ ଆଗକୁ ତ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଯିବ ଆହୁରି ଆପଣମାନଙ୍କ ପାଖକୁ, କାହିଁକି ନା ଏଇଟା ଏବେ କାମ ଚାଲିଛି, କାମ ଚାଲିଛି, ଏତିକି ସୁନ୍ଦର। ଆଉ ରୋଡ଼ ଫୋଡ଼ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଧୀରେ ଧୀରେ ବୁଲେଇକି। ଏମିତି ରୋଡ଼ଟି ଅଛି। ଆଉ ସନସେଟ୍ ହେଇଗଲା, ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଗୋଲ୍ଡେନ୍ କଲର୍ ପୁରା ନିଆଁ, ପୁରା ଅରେଞ୍ଜ ଅରେଞ୍ଜ କଲର୍ ଦେଖନ୍ତୁ। ଆଉ ଏଇଠି ଏମିତି କାମ ଚାଲିଛି ଏବେ। ଗାଲି ଏଇଠି ବି ଘାସ ସବୁ ଲାଗିଯାଇଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଦେଖାଯିବ। ଆଉ ରାତିରେ ବି ଏବେ ବି ସୁନ୍ଦର ଲାଗୁଛି, କାହିଁକି ଏଇ ଲାଇଟ୍ ଗୁଡ଼ା ଯେତେବେଳେ ଜଳି ଯାଉଛି, ଏବେ ବି ସୁନ୍ଦର ଲାଗୁଛି। କିନ୍ତୁ ଆଗକୁ ଆପଣମାନଙ୍କ ପାଖକୁ ନୂଆ ଭିଡ଼ିଓ ଯିବ, ଯୋଉଟାକି ବହୁତ ସୁନ୍ଦର, ବ୍ୟୁଟିଫୁଲ ପୁରା ଦେଖାଯାଉଛି ରାଉରକେଲା। ବହୁତ ଟଙ୍କା, ବହୁତ କୋଟି କୋଟି ଟଙ୍କା, ମାନେ କେତେ କୋଟି ଟଙ୍କା ଖର୍ଚ୍ଚ ସରିବଣି, ମାନେ ତାର କଳନା ବି କରାହେଇପାରିବନି। ଏତେ ସୁନ୍ଦର ହେଇଯାଇଛି ରାଉରକେଲା ଏବେ। ଆହୁରି ରୋଡ଼ ମୁଁ ଆଗକୁ ଏତିକି ପର୍ଯ୍ୟନ୍ତ ଆସିଛି ଅଙ୍କଲଙ୍କ ସାଙ୍ଗରେ, ଆହୁରି ଆଗକୁ ଯିବି, ଗାଡ଼ିରେ ଯାଇକି କରିବାକୁ ପଡ଼ିବ, କାରଣ ଏଇଟା ମୋ ଘର ପାଖରୁ ବି ଦୂର ହେଇଗଲାଣି। ଆମେ ଚାଲି ଚାଲିକି ଆସିଛୁ। ଆଉ ଦେଖନ୍ତୁ, ଚାଲନ୍ତୁ।
କିଛି ଦୂର ଯିବା, ଯେଉଁଠୁ ମୁଁ ବନ୍ଦ କରିଥିଲି, ଆପଣମାନଙ୍କୁ ଭିଡ଼ିଓଟା ବନ୍ଦ କରିଥିଲି ଆଗ ଭିଡ଼ିଓରେ, ତ ସେଇତିକି ପର୍ଯ୍ୟନ୍ତ ମୁଁ ଏବେ ଯାଇକି ଆପଣମାନଙ୍କ ପାଖକୁ ପୁଣି ଭିଡ଼ିଓଟା ଏଣ୍ଡିଙ୍ଗ କରିବି। ଆସନ୍ତୁ ଅଙ୍କଲ। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗଛ ବି ଲାଗିଯାଇଛି। ଏମିତି କିଛି ଏଇପଟେ ଯିବା ଅଙ୍କଲ?
ନାଇଁ, ସେ ଇଏ ପୁରା ଧୂଳା।
ଏମିତି ଆମେ ଏମିତି ଯିବା? ଏମିତି ଯିବା ତ?
ହଁ, ଏମିତି ଯିବା।
ଚାଲ। ତ ଏଇଠି ଫୁଟପାଥରେ ବି ମଝିରେ ଦୁଇଟା ପାର୍ଟିସନ୍ କରାହେଇଯାଇଛି। ଏଇ ରୋଡ଼ଟା ଏମିତି ଦୁଇଟା ଭାଗ ହେଇନଥିଲା, ଏବେ ଫୁଟପାଥ ମଝିରେ ହେଇଯାଇଛି। ଆଉ ସେଇଠି ଗଛ ବି ଲାଗିଯାଇଛି, ଛୋଟ ଛୋଟ ଗଛ। ତ ଏଇ ଗଛ ଗୁଡ଼ାକ ବି ବଢ଼ିଯିବ। ଆଉ ସବୁ କଲର୍ ବି ଦିଆହେଉଛି। ଆଉ ସବୁ ବାଉଣ୍ଡରୀ ଯେତିକି, ମାନେ ରାଉରକେଲାରେ ଯେତିକି ବାଉଣ୍ଡରୀ ଅଛି, ସବୁ ଯାକ ପ୍ରିଣ୍ଟ କରାହେଉଛି, ଯେଉଁଟାକି ପଶ୍ଚିମ ଓଡ଼ିଶାର ମାନେ ଖାଇବା, ତାପରେ ପଶ୍ଚିମ ଓଡ଼ିଶାର ଚାଲିଚଳଣି, ପିନ୍ଧିବା, ତାଙ୍କର ବାଜା, ତାଙ୍କର କେମିତି ରହିବା ବ୍ୟବସ୍ଥା ଥାଏ, ସବୁ ପଶ୍ଚିମ ଓଡ଼ିଶାର ପିକ୍ଚର ଗୁଡ଼ାକ ହିଁ ଦେଖାଯାଇଛି ସବୁ। ସେଇଥିପାଇଁ ଦେଖନ୍ତୁ। ଆଉ ମୁଁ ଏଇଠି ମାନେ ବହୁତ ନିଜକୁ ଏତେ ଖୁସି ଲାଗୁଛି, ଲାଗୁଛି କି ହକି ଷ୍ଟାଡ଼ିୟମ୍ ପାଖରେ ମୁଁ ରହୁଛି ବୋଲି କହିବା ପାଇଁ ଏତେ ଖୁସି ଲାଗୁଛି ଏବେ। ମାନେ ଏତେ ଯାହା ହଉ, ହକି ଷ୍ଟାଡ଼ିୟମ୍ ଲାଗି ହିଁ ଏତିକି ସମ୍ଭବ ହେଇପାରିଲା। ଏତିକି ଟଙ୍କା ଖର୍ଚ୍ଚ କରିକି ଏତିକି ଆମକୁ ଦିଆହେଇଛି। ଆଉ ଟିକେ ଖାଲି ଫ୍ଲାଇଟ୍ର ବ୍ୟବସ୍ଥା ହେଇଗଲା, ଆହୁରି ବଢ଼ିଆ ଲାଗିବ। ଆଗକୁ କ'ଣ ହେଉଛି ଦେଖାଯିବ, କାହିଁକି ବାହାରୁ ଯେଉଁ ପ୍ଲେୟାର ମାନେ ଆସିବେ, ସେମାନେ ତ ନିହାତି ଫ୍ଲାଇଟ୍ରେ ଆସିବେ। ତ ଫ୍ଲାଇଟ୍ରେ ଆସିକି ଏଇଠି ସବୁ ହୋଟେଲ ଫୋଟେଲ ସବୁ ବ୍ୟବସ୍ଥା କରାହେଉଛି, ତାଙ୍କ ରହିବା ପାଇଁ ବି ବ୍ୟବସ୍ଥା କରାହେଉଛି, ସବୁ ବ୍ୟବସ୍ଥା ଏଇଠି। ତ ସେମାନଙ୍କର ଯାହା ରହିବେ, ତାପରେ ଆମେମାନେ ବି ତାଙ୍କ ଲାଗି ମାନେ ସୁବିଧାଟା ବି ବହୁତ ଶୀଘ୍ର ପାଇବୁ ବୋଲି ଆଶା। ଆମେ ଏବେ ଗଲେ, ଆମେ କେଉଁଠି ଫ୍ଲାଇଟ୍ରେ ଗଲେ ଆମେ ଝାରସୁଗୁଡ଼ାରୁ ଚଢ଼ୁଛୁ। ତ ଆମ ଏଇଠି ରାଉରକେଲାରେ ଯଦି ଆମକୁ କେବେ ଫ୍ଲାଇଟ୍ର ବ୍ୟବସ୍ଥା ହେଇଯିବ, ତାହେଲେ ଆମ ପାଇଁ ମାନେ ସୁବିଧା ହେଇଗଲା, ଆମକୁ ହିଁ ଖୁସି। ଅଙ୍କଲ, ଏପଟରେ ପଳେଇ ଆସନ୍ତୁ ଆପଣ। ରୋଡ଼ ମୁଁ କହି କହି ଯାଉଛି ନା।
ଠିକ ଅଛି।
ଦେଖନ୍ତୁ, ଏଇଠି ବି କାମ ଚାଲିଛି ଏବେ। ମୁଁ ବଏଜ୍ ହଷ୍ଟେଲ ପର୍ଯ୍ୟନ୍ତ ରହିଥିଲି, ବଏଜ୍ ହଷ୍ଟେଲରୁ ଏଣ୍ଡ କରିଥିଲି ଆଗ ଭିଡ଼ିଓଟି। ତ ବଏଜ୍ ହଷ୍ଟେଲ ପର୍ଯ୍ୟନ୍ତ ହିଁ ମୁଁ ଦେଖେଇ ଦେଉଛି। ଆମେ ସେଇ ଷ୍ଟାଚ୍ୟୁ ଯେଉଁଠି ହେଇଛି, ସେଇ ଷ୍ଟାଚ୍ୟୁ ପାଖରୁ ରିଟର୍ଣ୍ଣ କଲୁ ଚାଲିକି। ତ ବଏଜ୍ ହଷ୍ଟେଲ ପର୍ଯ୍ୟନ୍ତ ମୁଁ ସେଇଟା ଦେଖେଇ ଦେଉଛି, କାହିଁକି ମୁଁ ଆଗ ଭିଡ଼ିଓରେ ବଏଜ୍ ହଷ୍ଟେଲ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇଛି। ଚାଲନ୍ତୁ, ଏବେ ଘରକୁ ଯାଉଛୁ ଆମେ। ଏଇଠି ଆସିଗଲା ବଏଜ୍ ହଷ୍ଟେଲ। ତ କେମିତି ଭିଡ଼ିଓଟି ଲାଗିବ ଆପଣମାନେ ଜଣେଇବେ। ଆଉ ନିହାତି ଲଭ୍ you all. ଜୟ ଜଗନ୍ନାଥ। ରହିଲି, ବାଏ ବାଏ।